ମୁଁ ଜେନେରାଲ ସାର୍। ଆଜି ଆମେ ପଢ଼ିବା ସ୍କୋୟାର ରୁଟ୍ର ଟ୍ରିକ୍। ପୂର୍ବ ଭିଡ଼ିଓରେ ସ୍କୋୟାରର ଟ୍ରିକ୍ ବତେଇଥିଲି। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଆଉ ଥରେ ଯାଇକି ଦେଖିଦିଅନ୍ତୁ। ତ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଏଠି କେତେ ନେବା? ରୁଟ୍ 729। ହଁ, ତ ୟାର ମୁଁ ଟ୍ରିକ୍ କଥା ପୂର୍ବରୁ ଆପଣ କ'ଣ କରିବା, ଏଠି ଗୋଟେ 1ରୁ 10 ଭିତରେ ସ୍କୋୟାର ନେବାକୁ ପଡ଼ିବ। ତ ମୁଁ ଗୋଟେ square 1, 2 square 4, 3 square 9, 4 square 5 square 6 square 7 square 8 square 9 square, 1ରୁ 10 ଭିତରେ ଟେବୁଲ ନେବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ଏଠି ଦେଖିବା କେତେ ଅଛି, 729। ତ ୟାକୁ ଆମେ କ'ଣ କରିବା? ଫାଷ୍ଟ ଆମେ ୟାକୁ ଦୁଇ ଭାଗ କରିବା। ଦୁଇଟା ଡିଜିଟ୍ ନେବାକୁ ପଡ଼ିବ ଆଉ ଗୋଟେ ଡିଜିଟ୍ ନେବାକୁ ପଡ଼ିବ। ହେଲା, ୟାକୁ ଦୁଇଟା ଭାଗ କଲେ ସୁବିଧା ହେବ ଟ୍ରିକ୍ ବତେଇବା ପାଇଁ। ଦେଖନ୍ତୁ, ତାପରେ କ'ଣ କରିବା? ଏଠି ଦେଖିବା କେତେ ଅଛି ଲାଷ୍ଟରେ, 9 ଅଛି। ତାପରେ ଆମେ କ'ଣ ଦେଖିବା? ଏଠି ଲାଷ୍ଟ ଡିଜିଟ୍ରେ କେଉଁ କେଉଁ ସ୍କୋୟାର ଭିତରେ 9 ରହୁଛି। ତ ଆମେ ଫାଷ୍ଟ କେତେ ଦେଖିବା? କେତେଟା ଗୋଟେ ଅଛି? 3ରେ ଗୋଟେ ଅଛି, ଆଉ ଗୋଟେ କେତେ ଅଛି? 7 ସ୍କୋୟାର ଅଛି। ତ ଗୋଟେ କେତେ ରହିଲା? ଗୋଟେ 49 ଅଛି, ଗୋଟେ 9 ଅଛି। ତ ଦେଖିବା କେତେ ଅଛି? 3 ଅଛି ଆଉ ଗୋଟେ 7ର ସ୍କୋୟାର ଅଛି। ତ ଏଠି ଆମେ କେତେ ନେବା? 3 ବାଇ 7। ଆନ୍ସର 3 ହେଇପାରେ, ନହେଲେ 7 ହେଇପାରେ। ତାପରେ ଆମେ କ'ଣ କରିବା ଦେଖିବା, ଏଇଟା କେତେ ଅଛି? 7 ଅଛି। ଆମେ ତାପରେ ଦେଖିବା 7ଟା କେଉଁ ସ୍କୋୟାର ଭିତରେ ରହୁଛି, ଆସୁଛି। ଏଠି ଦେଖିବା 7, 2 ଆଉ 3 ଭିତରେ ଆସୁଛି। ଦେଖ, 2ର ସ୍କୋୟାର କେତେ? 4। 3 ସ୍କୋୟାର ଭିତରେ କେତେ ଅଛି? 9। ତ 7ଟା କେଉଁ ଭିତରେ ଆସୁଛି? ତ ଆମର ୟାର ଭିତରେ ଆସୁଛି। ତ ୟା ଭିତରେ ଆସିଲେ ଆମେ କ'ଣ କରିବା ଦେଖିବା, 2ଟା ହେଉଛି ସାନ, 3ଟା ହେଉଛି ବଡ଼। ତ ଆମେ ସାନ ସଂଖ୍ୟା ନେବା, ସାନ ସଂଖ୍ୟା ଏଠି ଆମେ ନେବା। ତାପରେ କ'ଣ କରିବା? ଏଠି କେତେ ଅଛି? 2। ତ ୟାର ଉପର ସଂଖ୍ୟାଟା କେତେ? 3। ଆମେ 3କୁ ଆଉ 2କୁ ମଲ୍ଟିପ୍ଲିକେସନ କରିବା। ତ କେତେ ହେଲା? 3 ଦୁଗୁଣେ 6 ହେଲା। ତ ଆମେ ତାପରେ କ'ଣ କରିବା ଦେଖିବା, 7ଟା 6ଠୁ ସାନ। ତ ଆମେ ଏଠି କ'ଣ କରିବା? ତ ଏଠି କେତେ ହେଲା? ତ ଏଠି କେତେ ଥିଲା ଆନ୍ସର? 2 ହେଲା। ତାପରେ ଆମେ କ'ଣ କରିବା? 2ର ଉପର ସଂଖ୍ୟାରେ ୟାକୁ ଗୁଣିବା। ତ 2ର ଉପର ସଂଖ୍ୟା ହେଉଛି 3। ତ 3 ଇଣ୍ଟୁ 2ରେ ଆମେ ଗୁଣିବା, ମଲ୍ଟିପ୍ଲିକେସନ କରିବା। ତ ଆନ୍ସର ହେଲା 6। ତ ଆମେ ତାପରେ କ'ଣ ଦେଖିବା? 7ଟା 6ଠୁ 7ଟା ବଡ଼। ତ ଆମେ ଏଠି ଏଇଟା ହେଉଛି ବଡ଼ ସଂଖ୍ୟା ହବ। ତ ଆନ୍ସର କେତେ ହବ? 27। କାଲକୁଲେଟର ଚେକ୍ କର, ଦେଖ, 27ର ଏଟା ନିହାତି ବାହାରିବ। ତ ନେକ୍ସଟ ଏକ୍ଜାମ୍ପଲ 1156। ତ ଆକୁ ବି ସେଇ ସେମ୍ କରିବା, ଦୁଇ ଭାଗ କରିବା। ଫାଷ୍ଟ 56 ଆଉ ୟାକୁ 11କୁ ଦୁଇ ଭାଗ କରିବା। ତାପରେ ପୁଣି କ'ଣ କହିଲି ଦେଖିବା କେମିତି। ଏଟା କେତେ ରହିଲା? 6 ରହିଲା। ଆପଣଙ୍କୁ ପୁଣି ଏଠି ଦେଖିବାର ଅଛି କେତେଟା କେଉଁ କେଉଁ ସ୍କୋୟାରରେ ଲାଷ୍ଟଟା 6 ରହୁଛି। ତ ଏଠି କୋଉଠି ରହୁଛି? ଗୋଟେ 4ରେ 6 ରହୁଛି, ଆଉ ଗୋଟେ ଏଇଟା 36, ଆଉ ଗୋଟେ ଇଏ। ତ ୟାର 16 ସ୍କୋୟାର 4, 36 ସ୍କୋୟାର କେତେ? 6। ତ ଆମେ ଏଠି କେତେ ନେବା? 4 ବାଇ 6। ଏ ଦୁଇଟାରୁ ଯୋଉଟା ଆନ୍ସର ହବ। ତାପରେ ଏଠି ଦେଖିବା କେତେ ଅଛି? 11। ତ 11ଟା କୋଉ ସ୍କୋୟାର ଭିତରେ ଯାଉଛି? ତ କୋଉ ସ୍କୋୟାର ଭିତରେ ଯାଉଛି? 3 ତିରିକି 9 ଆଉ 4 ଚଉକୁ 16। ତ ଏଠି କେତେ ରହିଲା? 3 ଆଉ 4 ରହିଲା। ତ ସାନ କୋଉଟା? 3। ତ ଆମେ ସାନ ସଂଖ୍ୟାକୁ ନବା ଏଠି। ତ ପୁଣି କ'ଣ କରିବା? 3ର ଉପର ସଂଖ୍ୟା କେତେ? 4। ତ 4କୁ ଆମେ 3 ଏଠି ପୁଣି ମଲ୍ଟିପ୍ଲିକେସନ କରିବା। ତ କେତେ ହେଲା? 4 ତିରିକି 12। ତ 12ଟା 11 ଟୁ ସାନ ହଉଛି। ଯଦି ସାନ ହଉଛି ତ ଆମେ ଏଠି ଛୋଟ ସଂଖ୍ୟାରେ ନେବା। ତ ଏଠି କେତେ ହେଲା? ଆନ୍ସର ହଉଛି 34। ତ ୟାର ଆନ୍ସର ହବ 34। ଫଟାଫଟ କାଲକୁଲେଟର ଚେକ୍ କର। ନେକ୍ସଟ ଏକ୍ଜାମ୍ପଲ 2209। ତ ପୁଣି କ'ଣ କରିବା ଦେଖ, ଲାଷ୍ଟ ଯୋଉ ଦୁଇଟା ଡିଜିଟ୍ ତାକୁ ଆମେ ଗୋଟେ ପାର୍ଟ ନେବା, ଆଉ ଯାହା ପଡ଼ିଲା ସେଟା ଗୋଟେ ପାର୍ଟ ହବ। ତ ଏଠି 0 9। ତ ଏଠି କେତେ ରହିଲା ଲାଷ୍ଟଟା? 9। ତ ଆମେ ପୁଣି ଦେଖିବାକୁ ପଡ଼ିବ ଆପଣଙ୍କୁ 9ଟା କୋଉ କୋଉ ସ୍କୋୟାର ଭିତରେ ଯାଉଛି। ଦେଖ, ଏଠି 9 ଗୋଟେ ରହିଲା 3ର ସ୍କୋୟାର ଭିତରେ ଯାଉଛି, ଆଉ ଗୋଟେ 9 ଅଛି 7ର ସ୍କୋୟାର ଭିତରେ। ତ ଏଠି ଆମେ 3 ଆଉ 7 ନେବା। ହଁ, ତାପରେ ପୁଣି କ'ଣ ଦେଖିବାର କେତେ ଅଛି? 22। ତ ଆପଣଙ୍କୁ ଦେଖିବାକୁ ପଡ଼ିବ 22ଟା କୋଉ ସ୍କୋୟାର ଭିତରେ ଯାଉଛି। ତ 4 ଚଉକୁ 16, 5 ପଚା 25। ତ ମୁଁ ଆପଣଙ୍କୁ କ'ଣ କହିଦେଲି? ଛୋଟ ସଂଖ୍ୟାଟା ହିଁ ନେବା। ତ ଏଠି ଛୋଟ ସଂଖ୍ୟା ନେଲେ ତ କେତେ ରହିଲା? 4। ତାର ଉପର ସଂଖ୍ୟାରେ ଆମେ ଆକୁ ମଲ୍ଟିପ୍ଲିକେସନ କରିବା। ତ 4 5, ଇଏ ରହିଲା 4।
5କୁ 20। ଆନ୍ସର କେତେ ହେଲା? 20। ତ 20ଟା, 22ଟା 20ଠୁ ବଡ଼। ତ ଆମେ ଏଠି ତାହେଲେ କ'ଣ କରିବା? ଏଠି ଆମେ ବଡ଼ ସଂଖ୍ୟାଟା ନେବା। ତ ଆନ୍ସର ହବଟା 37। କ୍ୟାଲକୁଲେଟର ଚେକ୍ କର, ହେଲା। ସ୍କୋୟାର ଟ୍ରିକ୍ ଆପଣଙ୍କୁ ବତେଇଦେଲି। ଜୟ ଜଗନ୍ନାଥ।